ରାଉରକେଲାରେ ଇଣ୍ଡିଆ ୱାନ୍ ବିମାନର ଫୋର୍ସ ଲ୍ୟାଣ୍ଡିଂକୁ ନେଇ ଚାଲିଛି ପୋଷ୍ଟମର୍ଟମ। କିଭଳି ଭାବରେ ଘଟିଲା ଏ ଦୁର୍ଘଟଣା, କେଉଁ କାରଣ ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ୟାର ପୋଷ୍ଟମର୍ଟମ କରୁଛି ଟିମ୍। ରାଉରକେଲା ବିମାନ ଦୁର୍ଘଟଣାରେ କାରଣ ଖୋଜା ଜାରି ରହିଛି। ଆଜି ତୃତୀୟ ଦିନରେ ବି ଚାଲିଛି ତଦନ୍ତ। ଗ୍ରାଉଣ୍ଡକୁ ଯାଇ ସରଜମିନ ତଦନ୍ତ କରୁଛନ୍ତି ଡିଜିସିଏ ଓ ଏଏଆଇବି। ଯଦି ଦେଖିବାକୁ ଯିବା, ଇଏ ଘଟଣା ଦିନ ହିଁ ଡିଜିସିଏର ଟିମ୍ ପହଞ୍ଚିଥିଲା ଏବଂ ଡିରେକ୍ଟର ଜେନେରାଲ ଅଫ୍ ସିଭିଲ ଆଭିଏସନର ଗୋଟିଏ ଟିମ୍ ପହଞ୍ଚିବା ସହିତ ଗ୍ରାଉଣ୍ଡର ଯେଉଁ ସବୁ ପ୍ରମାଣ ଏବେ ବି ମହଜୁଦ ରହିଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ସେହିଭଳି ତା ପରଦିନ ସକାଳେ ଏଏଆଇବିର ଟିମ୍ ମଧ୍ୟ ପହଞ୍ଚିଥିଲା। ଦିଲ୍ଲୀ, କୋଲକାତା ଓ ଭୁବନେଶ୍ୱରରୁ ଘଟଣାସ୍ଥଳକୁ ତିନୋଟି ଟିମ୍ ଯାଇ ତଦନ୍ତ କରୁଛନ୍ତି। ଯେଉଁ ସୂଚନା ସାମ୍ନାକୁ ଆସିଲା ଯେ ବିମାନରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଅଚାନକ କିଛି ଯାନ୍ତ୍ରିକ ସମସ୍ୟା ଦେଖାଦେବାରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ବା ଜରୁରୀ ଅବତରଣ ପାଇଁ ଅନୁରୋଧ କରିଥିଲେ ପାଇଲଟ। କିନ୍ତୁ ଇଏ ଜରୁରୀ ଅବତରଣ କରିବା ପୂର୍ବରୁ ହିଁ ବିମାନଟିର ଫୋର୍ସ ଲ୍ୟାଣ୍ଡିଂ ହୋଇଥିଲା ଏବଂ ବିମାନଟି ଜମି ସହିତ ବା ଭୂମି ସହିତ କ୍ରାଶ କରିଯାଇଥିଲା। ତେବେ କ'ଣ ଏଭଳି ସ୍ଥିତି ଉପୁଜିଲା? ପ୍ରକୃତରେ ଇଞ୍ଜିନ୍ ଫେଲ୍ କରିଲା ନା ବିମାନରେ ଆଉ କିଛି ସମସ୍ୟା ରହିଥିଲା? ଦୋଷ କାହାର? ଇଏ ତମାମ ଦିଗକୁ ନେଇ ଏବେ ତଦନ୍ତ ଚାଲୁ ରହିଛି। ତେବେ ଯଦି ଘଟଣାରେ ଦେଖିବାକୁ ଯିବା, ମୋଟ 6 ଜଣ, ଅର୍ଥାତ୍ 2 ଜଣ ପାଇଲଟ ଏବଂ 4 ଜଣ ଯାତ୍ରୀ ସମସ୍ତେ ଆହତ ହୋଇଥିଲେ, ଯେଉଁମାନଙ୍କର ରାଉରକେଲାର ଭିନ୍ନ ଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ଚିକିତ୍ସା ଜାରି ରହିଛି।